ଲଙ୍କେଶ୍ୱର ପ୍ରଣାମ ଗ୍ରହଣ କରନ୍ତୁ। ଆଜି ମମ ସୁପ୍ରଭାତେ ତ୍ରୟଲୋକ ବିଜୟୀ ମହାବୀର ଦଶାନନ ଆଜି ଏ ଅଧମପୁରରେ ପଦାର୍ପଣ କରି ମୋ ଜୀବନକୁ ସାଫଲ୍ୟ କରିଛନ୍ତି। ସେ ନେଇ ଆସିଛ ଏ ଅଧମ ପାଶେ ପ୍ରକାଶ କରନ୍ତୁ ମହାରାଜ।
ଶୁଣ ମାରୀଚ, ଆସିବାର କାରଣ ଏହିକି ଯେ ଦଶରଥଙ୍କ ସୁତ ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଘେନି ଭାଇ ଭର୍ଯ୍ୟ ରହିଛନ୍ତି ପଞ୍ଚବଟୀ ବନେ। ବିନା ଦୋଷେ ଖର ଦୂଷଣ ଦେଶୀର ଭାଇଙ୍କୁ ମୋହର ଉପହାର ଭକ୍ତି ସୁପର୍ଣ୍ଣଖାର ଛେଦିଛି ନାସା କର୍ଣ୍ଣ। ସେହି ସ୍ଥଳେ ଆସିଅଛି ତୋହରି ନିକଟେ। ତୁ ଯଦି ହୋଇବୁ ସପକ୍ଷ, ତାହେଲେ ଜଟାଧାରୀ ରାମର ପ୍ରତିଶୋଧ ନେବି ମୁହେଁ।
ମହାରାଜ, ହୋଇ ମୁଇଁ ସାମାନ୍ୟ ଦାନବ, କି କରିପାରିବି ସେଇ ଦଶରଥ ସୁତେ? ହଁ, କି କରିପାରିବି ସେଇ ଦଶରଥ ସୁତେ?
ମାରୀଚ, ଯାଅ ଶୀଘ୍ର, ମାୟା ବଳେ ହୋଇ ସାନ ମୃଗ ବିଚରଣ କରିବୁ ଦଣ୍ଡକେ ଅରଣ୍ୟେ। ଜଟାଧାରୀ ରାମ ମାରିଲେ ସମୟ ରାମକଣ୍ଠ ଧ୍ୱନି ପରି କରିବୁ ଚିତ୍କାର। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକିବୁ ଉଚ୍ଚରେ। ବିପଦ ପଡୁଛି ବୋଲି ରାମ ନାରୀ ଲକ୍ଷ୍ମଣକୁ ପେଶିବେ ତ ପାଶେ। ସେ ସମୟ ଲୁଚିଥିବି ମୁହେଁ ବୃକ୍ଷ ଗହଳରେ। ବୃକ୍ଷ ପ୍ରହାସରେ ସୀତା ମୁଁ କରିବି ହରଣ, ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର। ଯା ଶୀଘ୍ର କାର୍ଯ୍ୟପଥେ ହୁଅ ଅଗ୍ରସର।
ମହାରାଜ, ସେ କାର୍ଯ୍ୟ କରିବା ନୁହେଁ ଉଚିତ। ଦୁଷ୍ଟ ସଂହାର କରିବା ପାଇଁ ଜନ୍ମିଛନ୍ତି ରାମ ମାନବ ରୂପରେ ଏହି ଧରାଧାମେ ଅଯୋଧ୍ୟାର ଦଶରଥଙ୍କ କୋଳେ। ତେଣୁ କରୁଛି ପ୍ରାର୍ଥନା, କ୍ଷମା କର ହେ ଦାସକୁ ତୁମର।
ମାରୀଚ! ସାମାନ୍ୟ ନରରୂପୀ ରାମକୁ କରିଲ ଆଶଙ୍କା। କ୍ଷମା ବିକ୍ଷମକୁ ମୋ ପାଶେ। ହେଗ ତୋର ଅସୁର ପ୍ରତିଜ୍ଞା। ଯେଉଁ ଅସୁରଙ୍କ ଭୟରେ 33 କୋଟି ଦେବତା ହୁଅନ୍ତି ଭୟକୃତ, ଯେଉଁ ଅସୁରକୁ କ୍ଷୁଧାର ଆହାର ଅଟନ୍ତି ସେହି ନର ବାନର, ସେହି ନରରୂପୀ ରାମକୁ କରିଛୁ ଆଶଙ୍କା। ଅଶୀଘ୍ର ଆଜ୍ଞା ମୋର ପାଳନ କରି କାର୍ଯ୍ୟପଥେ ହୁଅ ଅଗ୍ରସର।
ମହାରାଜ, ମାନବ ନୁହନ୍ତି ରାମଚନ୍ଦ୍ର, ତ୍ରୟଲୋକ ଠାକୁର ସ୍ୱୟଂ ପରମ ବ୍ରହ୍ମ। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ମୋର। ଦିନେ ଆମ୍ଭେ ଦୁଇ ଭାଇ ସୁବାହୁ ମାରୀଚ ବିଶ୍ୱାମିତ୍ର ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ, କିନ୍ତୁ ଏକାଶରେ ରାମଚନ୍ଦ୍ର କରିଲେ ଛେଦନ। ଦେଖି ମୁଇଁ ଭାଇଙ୍କ ଦୁର୍ଦ୍ଦଶା ସମରକୁ ହେଲି ଅଗ୍ରସର। ତେଣୁ ସାନଜ ଲକ୍ଷ୍ମଣ ତାହାର ଶରାଘାତେ ଫିଙ୍ଗିଦେଲା ମୋତେ। କେଉଁଠାରେ ନ ପାଇ ଆଶ୍ରୟ ପଡ଼ିଲି ଆସି ଏହି ଲଙ୍କା ରାଜେ। ତେଣୁ କରୁଛି ଅନୁରୋଧ, ରାମ ସଙ୍ଗେ ନ କର ହେ ଦ୍ୱନ୍ଦ୍ୱ।
ସାବଧାନ ମାରୀଚ! କାହା ସମ୍ମୁଖରେ ପ୍ରଚାର।
କରୁଛୁ ରାମର ପ୍ରତିଭା, ଆଉ କାହା ପରି ଭାବେ କହୁଛୁ ମତେ ବାକ୍ୟ ଆଡ଼ମ୍ବର? ନିର୍ବୋଧ ଦାନବ, ନାହିଁ ଜନନୀ ଗର୍ଭରୁ ଧିକ ଧିକ ତୋର ମାରୀଚ ନାମକୁ। ଶୁଣ ମାରୀଚ, ବାରମ୍ବାର ମୁଁ କହୁଛି ବୁଝାଇ, ଯଦି ଅଛି ଜୀବନକୁ ଆସ, ନ ତ ମସ୍ତକେ ବାକ୍ୟ ମୋହର କର ଶିର ଧାର୍ଯ୍ୟ। ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ମାରୀଚ ନାମକୁ କରିଦେବି ଲୋପ।
ନା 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 ନା, ଭାବନା ମୋହର ନିଷ୍ପ୍ରୟୋଜନ। ଯଦି ପୁନର୍ବାର କରେ ପ୍ରଭୁ ଭକ୍ତି, ନିଶ୍ଚୟ ଅନିଷ୍ଟ ମୋହର କରିବ ରାବଣ। ପୁଣି ଦାନବ ହସ୍ତରେ ମରିବା ଅପେକ୍ଷା ପ୍ରଭୁ ରାମଙ୍କ ହସ୍ତେ ମଲେ ଲଭିବି ମୁକତି, ହଁ ହଁ, ଲଭିବି ମୁକତି।
ମାରୀଚ, କହ, ବର୍ତ୍ତମାନ ବାକ୍ୟ ମୋହର ରକ୍ଷା କରିବୁ କି ନା?
ନେଉଛି ବିଦାୟ ପ୍ରଭୁ, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ ହୋଇବି ତତ୍ପର। ହଁ ହଁ, କାର୍ଯ୍ୟପଥେ ହୋଇବି ତତ୍ପର।
ଯା ମାରୀଚ, ଆସୁଛି ମୁଁ ପଛେ ପଛେ ତୋର। ଦେଖିବି ଜଗଧାରୀ ରାମର କେତେ ଗର୍ବ, ଏହି ଗର୍ବକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ।
ଦେଖିଲୁ ଲକ୍ଷ୍ମଣ, ଦୁଷ୍ଟ ରାକ୍ଷସ ମାନଙ୍କର କେତେ କପଟ ହୃଦୟ। ଅନ୍ୟାୟ ସେ ଆମ ସଙ୍ଗେ କରିଲେ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ କରିଲେ ସମର। କିନ୍ତୁ ଧର୍ମର ଜୟ, ଅଧର୍ମର ପରାଜୟ। ଯେପରି ଅନ୍ୟାୟ ପଥରେ କଲେ ପ୍ରତିଦ୍ୱନ୍ଦ୍ୱୀ, ସେହିପରି ଉପଯୁକ୍ତ ଶାସ୍ତି ଭୋଗିଲେ ସେମାନେ।
ପ୍ରଭୁ, ରାକ୍ଷସୀ ସୂର୍ପଣଖାର କି ବିଚକ୍ଷଣ ବୁଦ୍ଧି! ମାୟା ପ୍ରଲୋଭନ କେତେ ଦେଖାଇ ତୁମ୍ଭକୁ, କଟୁବାକ୍ୟ କେତେ କରିଲା ପ୍ରୟୋଗ। କିନ୍ତୁ ପ୍ରଭୁ, ଲକ୍ଷ୍ମଣଙ୍କ ହସ୍ତେ ପାଇଲା ସେ ଉପଯୁକ୍ତ ଶାସ୍ତି। ପ୍ରଭୁ, ପାଇଲା ସେ ଉପଯୁକ୍ତ ଶାସ୍ତି।
ଚାଲନ୍ତୁ ପ୍ରଭୁ, ନିତ୍ୟ କର୍ମ କରି ସମାପନା, ପକ୍ୱ ଫଳ କରିବେ ଆହାର। କିଛି କ୍ଷଣ ପୁଣି କରିନ ବିଶ୍ରାମ, ଅନ୍ୟ କଥା କରିବା ବିଚାର।
ତେବେ ଚାଲରେ ଲକ୍ଷ୍ମଣ, ଆସୁଛୁ ସଖା।
ତେବେ ଚାଲନ୍ତୁ ପ୍ରଭୁ।
କିନ୍ତୁ ପ୍ରଭୁ, ଏଇ ଅଳ୍ପ ଦୂର ଲତା ଉହାଡ଼ରେ କି ସୁନ୍ଦର ମୃଗ! ଆହା ଆହା, କେଡ଼େ ମନୋହର କାନ୍ତି ପ୍ରଭୁ କରିଛି ଧାରଣ। ପ୍ରଭୁ, ଦାସୀ ତବ କରୁଛି ବିନତି, କୋଦଣ୍ଡରେ ଗୁଣ ଦେଇ ମାରିଆଣ କୁରଙ୍ଗୀକୁ ଏଥେ। ପ୍ରଭୁ, ମାରିଆଣ କୁରଙ୍ଗୀକୁ ଏଥେ। ଶାଲ ତାର ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟା ନେଇଦେବି ବଶିଷ୍ଠ ଋଷିଙ୍କୁ। ପ୍ରଭୁ, ନେଇଦେବି ବଶିଷ୍ଠ ଋଷିଙ୍କୁ।
ଭ୍ରାତୃଦେବ,
ଲକ୍ଷ୍ମଣ,
ଏକ ଆଶ୍ଚର୍ଯ୍ୟ ଘଟଣା ଦେଖୁଛି ମୁଁ ନେତ୍ରେ।
କଣ ଦେଖୁଛୁ ଲକ୍ଷ୍ମଣ?
ମୁଁ ଦେଖିଅଛି ଅନେକ କୁରଙ୍ଗୀ, କିନ୍ତୁ ଏପରି ସୁନ୍ଦର ହରିଣ ଦେଖି ନାହିଁ କେବେ। କେବେ ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଦେହେ କି ସୁନ୍ଦର ଦିଶୁଛି ତା ଅଙ୍ଗ। ପ୍ରଭୁ, ଏହା କେଉଁ ମାୟାବୀ ରାକ୍ଷସର ଚକ୍ରାନ୍ତ?
ପ୍ରଭୁ, ଲକ୍ଷ୍ମଣଙ୍କ ବାର୍ତ୍ତା ନକର ଶ୍ରବଣ। ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର କୁରଙ୍ଗୀ। ଦେଖନ୍ତୁ ପ୍ରଭୁ, ଦାସୀ ତବ କରୁଛି ବିନତି, କୋଦଣ୍ଡରେ ଗୁଣ ଦେଇ ମାରିଆଣ କୁରଙ୍ଗୀକୁ ଏଥେ ପ୍ରଭୁ, ମାରିଆଣ କୁରଙ୍ଗୀକୁ ଏଥେ।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସି ଏପର୍ଯ୍ୟନ୍ତ କେବେ ମଧ୍ୟ ଜାନକୀ ମୋତେ ଅଳି କରିନାହାନ୍ତି, କିନ୍ତୁ ଆଜି ଅଳି କରୁଛନ୍ତି ସେ ସୁନାରିଣୀ ଆଣିବା ନିମନ୍ତେ। ବାବୁରେ ଲକ୍ଷ୍ମଣ।
ପ୍ରଭୁ,
ସ୍ତ୍ରୀର ସ୍ୱାମୀ ହୋଇ ସ୍ତ୍ରୀର କଥା ରଖିବା ମୋର ଧର୍ମ, ତେଣୁ ସେ ସୁନାରିଣୀ ମୁଁ ନିଶ୍ଚୟ ଆଣିବି।
ଆରେ ସୁନା ହରିଣ, ମୋ ପାଖକୁ ଟିକେ ଆ, ମତେ ଟିକେ ଧରା ଦେ। ସୁନା ହରିଣ ଆରେ ସୁନା ହରିଣ, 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 ଦେଖି ତ ସୁନ୍ଦର ରୂପ ଆଖି ଗଲା ଲାଖେ, ଧରି ଆଣି ଦିଅ ପ୍ରଭୁ କରୁଛି ବିନତି। ପାଳିବେ ପଶିବେ ତାକୁ, ପାଳିବେ ପଶିବେ ତାକୁ, ରଖିବେ ଯତନ। ଆରେ ସୁନା ହରିଣ, ସୁନା ହରିଣ ରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ରୂପ ତାର ଛଳ ଛଳ, ଆଖି ଢଳ ଢଳ, କିଣି ମନୋହର କାନ୍ତି, ଆହା କି କମଳ। ଆଣି ଦିଅ, ଆଣି ଆରେ ସୁନା ହରିଣ ଆରେ ସୁନା ହରିଣ,
ସୁନା ହରିଣ ଆରେ ସୁନା ହରିଣ। ଆରେ ମୋ ସୁନା ହରିଣ, ମୋ କୂଳକୁ ଆ, ମତେ ଟିକେ ଧରା ଦେ।
ପ୍ରଭୁ, ଦାସୀ ତବ କରୁଛି ବିନତି, କୋଦଣ୍ଡରେ ଗୁଣ ଦେଇ ମାରିଆଣ କୁରଙ୍ଗୀକୁ ଏଥେ ପ୍ରଭୁ, ମାରିଆଣ କୁରଙ୍ଗୀକୁ ଏଥେ। ଛାଲ ତାର ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟା ନେଇଦେବି ମାତାମାନଙ୍କୁ ପ୍ରଭୁ।
ହେଉ ପ୍ରିୟେ, ଥାଅ ତୁମେ କୁଟୀରରେ। ଲକ୍ଷ୍ମଣ, ଜଗିଥାଅ ଜାନକୀକୁ ତୁହି। ଯାଏ ମୁଁ ମାରି ସୁନା କୁରଙ୍ଗୀ ଆସିବି ଲେଉଟି। ବାବୁରେ ଲକ୍ଷ୍ମଣ, ପାଶେ ମାତ୍ର ପାଶରୁ ତିଳେ ମାତ୍ର ନ ହେବୁ ଅନ୍ତର।
ପ୍ରଭୁ,
ଜଗିଥାବୁ, ଜଗୁଥିବୁ ଜାନକୀକୁ ତୁହି। ଯାଉଥିବି ମୁଁ ମୃଗ ନିମନ୍ତେ।
ଆରେ ହରିଣ, ମତେ ଟିକେ ଧରା ଦେ। ଆରେ ହରିଣ, ଆମ ପାଖକୁ ଆରେ ହରିଣ, ଆମ ପାଖକୁ। ଗଛ ଲତା ଡାଳେ ପତର ଓହଳେ, ଗଛ ଲତା ଡାଳେ ପତର ଓହଳେ, ନାଚି ନାଚି ତୁ ଆମ ପାଖକୁ। ଆରେ ହରିଣ, ଆମ ପାଖକୁ।
ରାଘବଙ୍କ ଆଜ୍ଞା ହୋଇ ଶିରଧାର୍ଯ୍ୟ, କୁଟୀରରେ କିଛି କ୍ଷଣ କରିବେ ବିଶ୍ରାମ।
ତେବେ ଚାଲ ଚାଲରେ ଲକ୍ଷ୍ମଣ। ତେବେ ଚାଲନ୍ତୁ ମାତେ।
ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମହରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମହରଣୀ।
ହେ ମହରଣୀ। କେତେବେଳେ ମୃଗ ଦୃଷ୍ଟିକି ନ ଦିଶେ, କେତେବେଳେ ମୃଗ ଦୃଷ୍ଟିକି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ହେଲା ଗୋଚର। ହେ ମହରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରଣୀ।
ଓହୋ, କି ବିଚକ୍ଷଣ ଦେଉଳ ଏହାର! ପଲକେ ମାତ୍ର ଚାଲିଯାଏ ବହୁଦୂର ପଥ। କେଉଁଆଡ଼େ ଚାଲିଗଲା ସେ ସୁନା କୁରଙ୍ଗୀ? ଏଇ ତ ଯାଉଅଛି ସେ ତରୁ ଛାୟା ତଳେ, ସେ ଶିମୁଳି ତଳେ ଧୀରେ ଧୀରେ ଯାଉଅଛି। ଯାଏ ଦେଖେ।
ମରିବି ବୋଲିଣ ମନରେ ବିଚାରି, ମରିବି ବୋଲିଣ ମନରେ ବିଚାରି, କୋଦଣ୍ଡରେ ଶର ସନ୍ଧିଲେ। ମରିବି ବୋଲିଣ ମନରେ ବିଚାରି, କୋଦଣ୍ଡରେ ଶର ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିବ, ବଜ୍ରାଘାତ ପ୍ରାୟ ଶବଦ ଶୁଣିଲ, ଯେତେବେଳେ ଶର ବିନ୍ଧିଲେ।
ଏ କଣ, ହରିଣଟି ମୃତ୍ୟୁ ବେଳେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି ଡାକିଲା କାହିଁକି? ଏଇ କଣ, କିଏ ତୁମେ?
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଯେତେବେଳେ ମୃଗ ଡାକିଲା। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଯେତେବେଳେ ମୃଗ ଡାକିଲା, ମୃଗ ଦେହ ଛାଡ଼ି ନିଜ ରୂପ ଧରି, ମୃଗ ଦେହ ଛାଡ଼ି ନିଜ ରୂପ ଧରି, ରାମ ଆଗେ ଆସି ମିଶିଲା। ହେ ମହରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରଣୀ।